କଟକ ସଦର ବ୍ଲକର ଆୟତପୁର ପଞ୍ଚାୟତରେ ଅବସ୍ଥିତ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ 5Tକୁ ହସ୍ତାନ୍ତର ପରେ ଏହାର ରୂପାନ୍ତରିତ କାର୍ଯ୍ୟ ଚାଲୁଅଛି। ସରକାରୀ ନିୟମକୁ ଉଲ୍ଲଂଘନ କରି କାମ ଚାଲୁଥିବା ଅଭିଯୋଗ ହେଉଛି। କେତେ ଟଙ୍କାର କାର୍ଯ୍ୟ ହେଉଛି ତାହାର ସୂଚନା ଫଳକ ନାହିଁ। ତାହାର ଫାଇଦା ଠିକାଦାର ଏବଂ କିଛି ଭ୍ରଷ୍ଟ ପ୍ରଶାସନିକ ଅଧିକାରୀ ନେଉଛନ୍ତି। ତାହା ନହେଲେ ଯେଉଁ କାନ୍ଥ ଫାଟିକି ଆଁ କରିଛି, କେତେବେଳେ ଭୁଶୁଡ଼ିଯିବ, ସେ କାନ୍ଥରେ ରଙ୍ଗ ମରାଯାଉଛି। ଏଭଳି ନିମ୍ନମାନର କାମ ଦେଖି ସ୍କୁଲ ଅଭିଭାବକ କମିଟି କାର୍ଯ୍ୟ ତଦାରଖ କରୁଥିବା ବ୍ଲକ ପ୍ରଶାସନିକ କନିଷ୍ଠ ଯନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। କନିଷ୍ଠ ଯନ୍ତ୍ରୀ ସ୍କୁଲ ଅଭିଭାବକ କମିଟିର ଅଭିଯୋଗକୁ ଆଡ଼ ଆଖିରେ ବି ଚାହିଁଲେ ନାହିଁ। ଯାହାଫଳରେ ସ୍କୁଲ କମିଟି କଟକ ଜିଲ୍ଲାପାଳ, ପିଡି, କଟକ ସଦର ବିଡିଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଏ ସମ୍ବନ୍ଧରେ କଟକ ସଦର ବିଡିଓ ରାଜୀବ ଲୋଚନ ପରିଡ଼ାଙ୍କ ମତାମତ ଲୋଡ଼ିବାରୁ ମୁଁ ଅଭିଯୋଗ ପତ୍ର ପାଇଛି, ତଦନ୍ତ ପରେ ମତାମତ ଦେବି ବୋଲି ମତ ପ୍ରକାଶ କରିଛନ୍ତି।
ଏଇଟା 5T କାମ ହେଉଛି, ଫାଟିକି ଆଁ ହେଇଯାଇଛି, ଲେକିନ ପିଲାମାନଙ୍କର ଭବିଷ୍ୟତ ଅଛି। ୟାକୁ ସେମିତିଆ ଫଟାରେ ଚୂନ ବୋର ଦେଇକି ବିଲ୍ କରାଯାଉଛି। ମୁଁ ଆୟତପୁର ନୋଡ଼ାଲ ହାଇସ୍କୁଲର ପ୍ରେସିଡେଣ୍ଟ, ମୋ ନାଁ କାଲାମ ଖାଁ। 5T କାର୍ଯ୍ୟକୁ ବହୁତ ଅସନ୍ତୁଷ୍ଟ ଆଜ୍ଞା ଆମ ଆୟତପୁର ସ୍କୁଲ ପାଇଁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ 5T କାମକୁ ଆମ ପିଲାମାନେ ପାଇଁ କରିଛନ୍ତି, କୋମଳମତି ପିଲାମାନେ ଆରାମରେ ପାଠ ପଢ଼ିବେ, ଆଗକୁ ବଢ଼ିବେ। ଲେକିନ ଏଠି ଯେଉଁ କାମ ହେଉଛି, ଆମ ଯେଉଁ ଡିପାର୍ଟମେଣ୍ଟ କାମ କରୁଛି, ନିମ୍ନମାନର କାମ, ଫଟା କାନ୍ଥରେ ଚୂନ ଲେସି ବିଲ୍ କରି ପଇସା ଆତ୍ମସାତ କରିବା ପାଇଁ ଇଏ ଆମେ ବାରମ୍ବାର ବିଡ଼ିଓ ମହାଶୟକୁ କହିଛୁ। ଜେଇକୁ କହିଲା ବେଳେ ଜେଇ ଉତ୍ତର ଦେଉଛନ୍ତି, ଆପଣ କ'ଣ କରିବା କଥା କରନ୍ତୁ, କ'ଣ ଲେଖିବା କଥା ଲେଖନ୍ତୁ, ଆମର କେହି କିଛି କରିପାରିବେନି, ଆମ ପାଖରେ ପଇସା ନାହିଁ, ଯେତିକି ପଇସା ସେତିକି କାମ କରୁଛୁ। ମୁଁ ବି ଶାସକ ଦଳର ଗୋଟେ କର୍ମୀ, ଶୃଙ୍ଖଳିତ କର୍ମୀ, ୱାର୍ଡ଼ ମେମ୍ବର ଚାରିଥର ଏଠି, ଲେକିନ ଆମର ତା ଦେହରେ ନେତା ବି ଇନଭଲ୍ଭ ଅଛନ୍ତି ବୋଲିକି ଆମେ ସନ୍ଦେହ ପ୍ରକାଶ କରୁଛୁ।
ମଦନମୋହନ ପାତ୍ର, ମୁଁ ଆଇତପୁର ନୋଡାଲ ସ୍କୁଲର ଜଣେ ସଦସ୍ୟ ଅଟେ। 5T କାର୍ଯ୍ୟ ଯେଉଁ ସ୍କୁଲକୁ ଆସିଛି, ଆମେ ସେଥିପାଇଁ ଖୁସି। କିନ୍ତୁ ଏ ଯେଉଁ କାର୍ଯ୍ୟ ହେଉଛି ନିମ୍ନମାନର। କେଉଁଠି କାନ୍ଥ ଫାଟିଛି, ତାକୁ ଟିକେ ସିମେଣ୍ଟ ଛାଟିକି ରଙ୍ଗ ତା ଉପରେ କରାହେଇଛି। କେଉଁଠି ଶିଉଳି ନ ଛଡ଼େଇକି ରଙ୍ଗ କରାହେଇଛି। ତାପରେ ଯେଉଁ ରଙ୍ଗ କରାହେଇଛି ତାକୁ ଠିକ୍ ଭାବେ କରାହେଇନି, ପାଣି ବି ମରାହେଇନି, ଦରକାର ପଡ଼ିଲେ ହାତ ମାରିଲେ ଖସିଯାଉଛି, ସେ ରଙ୍ଗ ବି ଠିକ୍ କରାହେଇନି। ତାପରେ ଲାଟ୍ରିନ୍ ଦୁଇଟା ଅଛି ଯେ କି ତାକୁ ରିପେୟାରିଂ କରାହେଇଥିଲେ ଚଳିଥାନ୍ତା, ତାକୁ ଭାଙ୍ଗି ଦିଆହେଇଛି ସମ୍ପୂର୍ଣ୍ଣ, ତାକୁ ବି କାମ କରାହେଇନି। ଯେତିକି ଆମେ ଯାଇକି କହିଛୁ, ଯେତିକି ଟଙ୍କା ଆସିଛି ସେତିକି ଟଙ୍କା କାମ କରନ୍ତୁ, ଆପଣ ସବୁଗୁଡ଼ାକ ଏଠି କରିଦିଅନ୍ତୁନି। ତେଣୁ ସୁରକ୍ଷା ଏଥିରେ ନାହିଁ, ଦରକାର ପଡ଼ିଲେ କାନ୍ଥ ପଡ଼ିପାରେ, ପବନ ବାତ୍ୟା ତ ପ୍ରାୟ ଆସୁଛି, ସେ କାନ୍ଥ ବି ଲୁଣା ଖାଇଲାଣି, ପାଣି ଲାଗିଲେ ସେ କାନ୍ଥ ଫଉଲିକି ନିଶ୍ଚୟ ଭାଙ୍ଗିଯିବ, ପିଲା ଖଡ଼ିଆ ଖାବରା ହେବେ। ଆମର ଦାବି ରହୁଛି ଯେ ଆମ ଏ ଅଞ୍ଚଳର ଆଦର୍ଶ ବିଦ୍ୟାଳୟ, ବହୁତ ସ୍କୁଲ ଭାଙ୍ଗିଗଲାଣି, ଏଠି ଗୋଟିଏ ସ୍କୁଲ କରାହେଇଛି। ଏ ଆଦର୍ଶ ବିଦ୍ୟାଳୟଟାକୁ ସୁରୁଖୁରୁରେ ଭଲ ଭାବେ ଗଠନ କରାଯାଉ। ଆଉ ଏ ବିଲ୍ଡିଂ ଯେଉଁ ପ୍ରକାର କାମ ହେଉଛି, ଲାଟ୍ରିନ୍ ଯେଉଁ ପ୍ରକାର କାମ ହେଉଛି, ତାକୁ ଟିକେ ମଜବୁତ ଧରଣର କାମ କରାଯାଉ, ଯାହାକି ପିଲାଙ୍କର ଭବିଷ୍ୟତ ଏଠି ଗଢ଼ି ହେବ।
ମୋ ନାଁ ସୁଜାତା ସେଠୀ, ମୁଁ ଆଇତପୁର ନୋଡ଼ାଲ ହାଇସ୍କୁଲର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମେ ତ ବହୁତ ଦୁଃଖିତ ଯେ ସ୍କୁଲ କାମ ଯେତିକି ବି ଆସୁଛି, ଯେଉଁ କାମଟା ହେଉଛି ତଦନ୍ତ କରି କାମଟା ହେଉନାହିଁ। କାମଟା ଫଟା କାନ୍ଥରେ ସିମେଣ୍ଟ ମାରିକିନି କଲର୍ କରିଦେଉଛନ୍ତି, କାନ୍ଥ ପଡ଼ିଗଲେ ପିଲାଙ୍କ ଅସୁରକ୍ଷିତ ରହିବେ। ପ୍ରଶାସନ ପାଖରେ ଦାବି ରଖୁଛୁ ଯେ ଯେତିକି କାମ ହେଉଛି ସେ କାମ କଣ୍ଟ୍ରାକ୍ଟର ଯେଉଁ କାମ କରୁଛନ୍ତି ତଦନ୍ତ କରିକିନି କାମ କରନ୍ତୁ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।